ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଠାରେ ଦୁଇଦିନିଆ ବିଜ୍ଞାନ ମେଳା ଆୟୋଜିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଠାରେ ଆଜି ଶନିବାର ଦିନ 11ଟା ବେଳେ ଦୁଇଦିନିଆ ବିଜ୍ଞାନ ମେଳା ଉଦଯାପିତ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଜିଲ୍ଲା ଶିକ୍ଷା ଅଧିକାରୀ ମାୟାଧର ସାହୁ ମୁଖ୍ୟ ଅତିଥି ଓ ବ୍ଲକ ଶିକ୍ଷା ଅଧିକାରୀ ଟି କିଶୋର, ଅନୁଷ୍ଠାନର ସମ୍ପାଦକ ଗୌରହରି ପଟ୍ଟନାୟକ, ଅଧ୍ୟକ୍ଷା ଗୀତାଞ୍ଜଳି ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଷ୍ଠାନର ଶିଶୁ ବିଭାଗ, ହସ୍ତକଳା ବିଭାଗ, ଚିତ୍ରାଙ୍କନ ବିଭାଗ, ସୃଜନୀ ବିଭାଗ, ଗଣିତ ବିଭାଗ, ବିଜ୍ଞାନ ବିଭାଗରୁ ପ୍ରାୟ 125 ଜଣରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶିତ କରାଯାଇଥିଲା। ଅତିଥିମାନେ ପ୍ରାୟ ସମସ୍ତ ପ୍ରକଳ୍ପ ପରିଦର୍ଶନ କରିବା ସହ ଛାତ୍ରଛାତ୍ରୀମାନଙ୍କ ସହ ସେ ନେଇ ଆଲୋଚନା ମଧ୍ୟ କରିଥିଲେ।